ରେସିପି ତ ଆପଣମାନେ ଘରେ ଅତି ସହଜରେ ବନେଇ ପାରିବେ। ତ ଆରିସା ପିଠା କରିବା ପାଇଁ ମୁଁ ଏ ଗ୍ଲାସ୍ରେ 4 ଗ୍ଲାସ୍ ଚାଉଳ ନେବି। 2, 3, 4, 4 ଗ୍ଲାସ୍ ଚାଉଳ ନେଇଛି। ୟାକୁ ଏବେ ମୁଁ 2 ଘଣ୍ଟା ଭିଜେଇ ନେବି। ଚାଉଳ 2 ଘଣ୍ଟା ବତୁରିବା ପରେ, ମାନେ ଭିଜିବା ପରେ, ମୁଁ ତାକୁ ଏମିତି ଖେଳେଇ ଦେଇଥିଲି କୁଲାରେ, ଛାଣିକି ଖେଳେଇକି ଶୁଖେଇ ଦେଇଥିଲି। ଚାଉଳ ଏବେ ପୁରା ପାଣି ଛାଡ଼ି ଯାଇଛି। ଆଉ ଏବେ ଆମେ ୟାକୁ ଚୁନା ବାହାର କରିବା। ତ ଆସନ୍ତୁ, କେମିତି ଚୁନା ବାହାର କରିବା ଦେଖାଉଛି। ଏମିତି ହେଲେ କ'ଣ, ଗ୍ରାଇଣ୍ଡରରେ ଆମେ ଇଜିଲି ଚୁନା ବାହାର କରିପାରିବା, ଜମା ବି ଆମକୁ ଅସୁବିଧା ହେବନି। ତ ଆସନ୍ତୁ ଦେଖିବା। ଚାଉଳ ମୁଁ ଶୁଖେଇ ଦେଇଥିଲି, ଦେଖିପାରୁଥିବେ ଟିକେ ବି ପାଣି ନାହିଁ, ପୁରା ଶୁଖି ଯାଇଛି। ତ ଏବେ କପ୍ରେ ମୁଁ ନେବି। ବେଶୀ ନେବିନି, ଏତିକି ହିଁ ନେବି, ଅଧା ଅଧା କପ୍। ତ ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ତ ଦେଖିପାରୁଥିବେ ଚୁନା ହେଇଯାଇଛି। ତ ଏବେ ଆକୁ ଆମେ ଚଲେଇଦେବା। ଦେଖନ୍ତୁ, ମୁଁ ଚଲେଇଛି, ଚୁନା ବାହାରିଛି ଏଇଟା। ଆଉ ଏଇଟା ଅଛି, ଏମିତି ହିଁ ହେବ। ତ ମୁଁ ସବୁତିକ ଚୁନା ବାହାର କରିସାରେ, ତାପରେ ଦେଖେଇବି। ତ ଦେଖନ୍ତୁ, ମୁଁ ଏବେ ଚୁନା କରିସାରିଲି। ତ ଏବେ ଚାଲନ୍ତୁ ଆରିସା ପିଠା କରିବା। ତ ଏଠି ଆମେ ଦେଖିବା ଚାଉଳ ଚୁନା କେତେ କପ୍ ହେଉଛି। ଗୋଟେ କପ୍ ହେଲା। ଟୋଟାଲ 5 କପ୍ ହେଲା। ତ ମୁଁ ଏଥିରେ ଏବେ ଗୋଟେ କପ୍ ପାଣି ଦେଲି। ଯଦି ଆପଣମାନେ ଚାଉଳ ଯେଉଁ ଭିଜିଥିବ ସେଇ ପାଣିଟା ଯଦି ରଖିଥିବେ, ସେଇଟା ବହୁତ ବଢ଼ିଆ। ତ ମୁଁ ଚାଉଳ ଭିଜା ପାଣି ରଖିଥିଲି, ସେଇଥିରୁ ଅଧା କପ୍ ଦେବି। ତ ଏବେ ଆମେ ତାକୁ ମିଶାଇବା। ତ ଦେଖନ୍ତୁ, ଏବେ ଅଛି। ତ ମଝିରେ ମଝିରେ ଆକୁ ଆମେ ଚେକ୍ କରିବା ଦରକାର। ଦେଖନ୍ତୁ, ତ ଏବେ ଏଥିରେ ମୁଁ ପାନମଧୁରୀ, ରାଶି, ଚେକ୍ କରିବା। ନା, ହେଇନି ଏବେ ଇଏ। ପୁଣି ଚେକ୍ କରିବା। ନା, ଦେଖିପାରୁଥିବେ, ଏବେ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆଉ ଏଥିରେ ଧୀରେ ଧୀରେ କରି ଚୁନା ମିଶାଇବା।
ଦେଖନ୍ତୁ, ସବୁ ମିକ୍ସ କରିସାରିଲିଣି। ତ ଏବେ ଏଥିରେ ମୁଁ ଗୁଆ ଘିଅ ଟିକେ ମିକ୍ସ କରିଦେବି, କାରଣ ଜନ୍ତୁଣି ଶୁଖିବନି। ଆଉ ଏବେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିବା ପରେ ଆମେ ଆକୁ ଛାଣିବା। ତ ଦେଖନ୍ତୁ, ମୁଁ ଛୋଟ କଡ଼େଇ ନେଇଛି, କାରଣ ମୁଁ ଅଳ୍ପ ଅଳ୍ପ ଛାଣିବି। ତ ସେଥିରେ ମୁଁ ତେଲ ନେଇ ନେଉଛି ଛାଣିବା ପାଇଁ। ଏଇଟା ରିଫାଇନ୍ ତେଲ, ଆପଣ ଚାହିଁଲେ ଘିଅରେ ବି ଛାଣି ପାରିବେ। ମୁଁ ଏଠି ତେଲ ନେଇ ନେଇଛି। ଏମିତି ତେଲ ଟିକେ ହାତରେ ଲଗେଇଦେବେ। ତାପରେ ଜନ୍ତୁଣି ଆପଣ ଯେତିକି ସାଇଜ୍ କରିବାକୁ ଚାହିଁବେ ସେତିକି ସାଇଜ୍ର କରିବେ। ଯେମିତିକି ମୁଁ ଏତିକି କରିବାକୁ ଚାହିଁଲି, ତ ଏତିକି କରିବି। ଆଉ ଏଇଥିରେ ରାଶି ଲଗେଇବାକୁ ଚାହିଁଲେ ରାଶି ଏମିତି ଆପଣ ଲଗେଇ ପାରିବେ, କିନ୍ତୁ ରାଶି ଏମିତି ଲଗେଇଲେ ତେଲରେ ଖାଲି ଭାସିବ ରାଶି ଗୁଡ଼ା। ସେଥିପାଇଁ ମୁଁ ରାଶି ଭିତରେ ପକେଇ ଦେଇଛି। ତ ଏବେ ଦେଖିବା ତେଲ ତାତିଲାଣି କ'ଣ। ଏଇଟା ମୁଁ ଫାଷ୍ଟ ପକେଇଥିଲି। ତେଲ ଗରମ ହେଲାଣି, ତ ଏବେ ଏଥିରେ ଆମେ ପକେଇବା। ଦେଖନ୍ତୁ ଫୁଲୁଛି କେମିତି। ତ ମୁଁ ବାକି ସବୁ ଏମିତି ଛାଣିଦେବି।
ତ ଆପଣମାନଙ୍କୁ ଆରିସା ପିଠାର, ଚିନି ଆରିସା ପିଠାର ରେସିପି କେମିତି ଲାଗିଲା, ତ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଆରିସା ପିଠା ଦେଖିଲେ, ମୁଁ ଆରିସା ପିଠା, ଦୀପାବଳି ଅଛି, ଦୀପାବଳି ଉପଲକ୍ଷେ ଆରିସା ପିଠା ବନେଇଲି। ଆଉ ଯେଉଁଟାକି ମୁଁ ମାନେ ମୋ ବୋଉଠାରୁ ଶିଖିଥିଲି, ସେମିତି ହିଁ ବନେଇଛି। ତ କେମିତି ଲାଗିଲା?